କର୍ଲାଖାଇ ଗାଁର ପଲ୍ଲବିନୀ ସାହୁ ମେଡମ୍, ସେ ତାଙ୍କର୍ ଗାଁର ଏସଏଚଜିର ସିଆର୍ପି ଆନ୍। ତାର୍ ସାଙ୍ଗେ ସାଙ୍ଗେ ସେ ଘରେ ଛତି ଚାଷ୍ କରି କରି ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍। ସେ ବାବଦେ ପଲ୍ଲବିନୀ ମେଡମ୍ କାଣା କହୁଛନ୍, ଆସୁନ୍ ତାଙ୍କର୍ନୁ ଜାନ୍ମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଏସଏଚଜି ନୁ ମେମ୍ବର ଥିଲି ଆଉ ଛତି ଟ୍ରେନିଂ ଆମକୁ ଆମର୍ ଆଲୁପାଲି ପଞ୍ଚାୟତରେ ହେଲା ଏସଏଚଜି ମା ମାନଙ୍କର୍ ଲାଗି ବେଲେ ସେନୁ ଟ୍ରେନିଂ ନେଲି। ସେନୁ ଟ୍ରେନିଂ ନୁ ମତେ ପ୍ରାକ୍ଟିକାଲ୍ ଦେଖାଲେ, ସେ ପ୍ରାକ୍ଟିକାଲ୍ ମତେ ଭଲ୍ ଲାଗ୍ଲା। ବେଲେ ଆସିକରି ଘରେ କଲି, ଘରେ ଉପଯୋଗ ବହୁତ ବଢ଼ିଆ ହେଲା। ବେଲେ ସେନୁ ବହୁତ ଖୁସି ହେଲୁ। ଘର ଯାକର ସବ୍ ଏଥର ସବୁଦିନ କର୍ମା ବୋଇଲୁ। ଆଜ୍ଞା ପୁଆଲ୍ ଆନ୍ବ ଗୋ ବନିଆ କରି ବେଲେ ଆମେ ଏଥର ପୁଆଲ୍ ଛତି କର୍ମା ବୋଇଲି ଯେ ମୋର୍ ଆଜ୍ଞା ଗଲେ ବୁଝିଲେ। ବେଲେ ପୁଆଲ୍ ଆନ୍ଲେ, ପୁଆଲ୍ ଗଦେଇ ନେଲୁ। ଛତି ତ ବହୁତ ହେଲା ବେଲ୍କେ ସବ୍ ଦେଖିକରି ଉସତ୍ ହେଲୁ। ଆଉ ମୁଇଁ ନିଜେ ଗ୍ରୁପ୍କେ କହେଲି, ଗ୍ରୁପ୍ ସେତ୍କି ବେଲ୍କେ ନାଇଁ ବେଲେ ମୁଇଁ ଏକ୍ଲା ଷ୍ଟାର୍ଟ କଲି ଆଉ ଏକ୍ଲା ଛତି ଚାଷ୍ କରି କରି ମୁଇଁ ବହୁତ
କେତେ ବରଷ ହେଲାନ ଛତି ଚାଷ?
ମୋର୍ ଛତି ଚାଷ୍ କରବାର୍ ଟ୍ରେନିଂ ନେବାର୍ 3 ବରଷ ହେଲାନ। କାମ୍ କର୍ବାକେ ବେଲେ ପହେଲାରୁ ପୁଆଲ୍ ଛତି କଲେ ଆଗ ନଡ଼ା ବି ବାନ୍ଧସୁଁ। ନଡ଼ା ବାନ୍ଧିକରି ସେଟାକେ ସାଇଜ୍ କରି କାଟ୍ସୁଁ ଆଖି ପାଖି। ଆଉ ସେଟାକେ ବେଡ଼୍ ବନାଲେ ଗୁଟେ ବେଡ଼୍ରେ 15ଟା ବିଡ଼ା ଲାଗ୍ସି କମ୍ ସେ କମ୍। ବେଲେ ସେ 15ଟା ବିଡ଼ାକେ ତିନ୍ ପ୍ରସ୍ କର୍ସୁଁ। ଦୁଇ ପ୍ରସ୍ ତରେ ତରେ ଦେସିଁ, ଉପର୍ ପ୍ରସ୍ଟା ସବୁଆଡ଼େ ମଞ୍ଜି ଦେଇକରି ଆଗଟା ଚାରିଟା ପାଞ୍ଚଟା ପୁଆଲ୍ ଦେସିଁ। ତାପରେ ଗୁଟେକେ ପକେଇ ନେସିଁ ସମାନ, ତେହେରୁ ମଞ୍ଜି ଦେସି ଭଉଁରେ। ତେହେରୁ ଫେର୍ ମଞ୍ଜି ଦେଇକରି ତାର୍ ଉପରେ ଚୋକଡ଼ ଦେସିଁ। ଚୋକଡ଼ ତ ବେସନ୍ ଟିକେ ପଡ଼ିଥିସି, ହେଲେ ଚୋକଡ଼ ବେସନ୍କେ ମିକ୍ସ କରିକିରି ତାର୍ ଉପରେ ପକାସିଁ ମଞ୍ଜିର। ତେହେରୁ ଫେର୍ ତାର୍ ଉପରେ ଦେସିଁ ମଞ୍ଜି। ହେନ୍ତା ପୁଆଲ୍ ଚାରିଟା ଦେଇକରି ଫେର୍ ତାର୍ ଉପରେ ଗୁଟେ ବିଡ଼ା ପାରି ନେସିଁ, ତାର୍ ଉପରେ ମଞ୍ଜି ଦେଇକରି ଚୋକଡ଼। ମୁଇଁ ଗୃହିଣୀ ବେଲେ ମତେ ଦେଖୁନ୍ ରାନ୍ଧି ବାଢ଼ି ନେଲେ, ଛୁଆ ବଟେଇ ନେଲେ, କେନ୍ ଟିଭି ମୋବାଇଲ୍ କେନ୍ ଦେଖୁଥିଲୁ, ସେଟା ମତେ ଭଲ୍ ନାଇଁ ଲାଗ୍ଲା। ଛତି ଚାଷ୍ କଲି ଦିନୁ ଆଉ ସେ ମୁଇଁ ଛତିକେ ଇ ଟିଭି ମୋବାଇଲ୍କେ ପସନ୍ଦ ନାଇଁ କରିକିରି ମୋର୍ ବେକାର୍ ଟାଇମ୍ ଯେନ୍ ଲସ୍ ଯାଉଛେ, ମୁଇଁ ଛତି ଚାଷ୍ କର୍ସିଁ ଆଉ ମୋର୍ କୁଟୁମ୍କେ ମୁଇଁ ପୋଷ୍ମି, ମୋର୍ ନିଜର୍ ଗୁଡ଼େ ନିଜେ ନିର୍ଭର୍ କର୍ମି। ଆଉ ମୁଇଁ ମୋର୍ କୁଟୁମ୍ ପୋଷିକରି ମୋର୍ ଗୁଡ଼େ ଠିଆ ହେମି। ମୁଇଁ କେତେ ତାକର୍ ଭରସା ନୁ ଥିମି ବୋଇଲି। ଆଉ ମୁଇଁ ବେକାର୍ ଟାଇମ୍କେ ମୁଇଁ ଆଉ ଲସ୍ ନାଇଁ କରିକରି ମୁଇଁ ଛତି ଚାଷ୍ କଲି। ଆଉ ସେଠୁ
ଆପଣ ଆତ୍ମନିର୍ଭରଶୀଳ।
ଆତ୍ମନିର୍ଭର, ଦୁଇ ପଇସା ରୋଜଗାର କଲି, ମୋର୍ ଜୀବନ୍କେ ମତେ ଭଲ୍ ଲାଗ୍ଲା। ଆଉ ଗ୍ରୁପ୍ର ଗଲେ ନା ସିଆର୍ପି ଯେତେବେଲେ ନୁରି ହେଲେ ମୁଇଁ ସିଆର୍ପି ନୁ ଗଲେ କାମ୍ କରିଛେଁ। ଇହାଦେ ସିଆର୍ପି ନୁ ମୁଇଁ ରୋଜଗାର କରିପାରୁଛେଁ। ଏସଏଚଜି ମା ମାନଙ୍କର୍ ଭଲ୍ କାମ୍ କରୁଛେଁ। ତାହାକୁ ଶିଖେଇ କରି ସେ ତାକୁ ମାନେ ଗଲେ, ସେମାନେ ଗଲେ ମୋର୍ ଛତି ଚାଷ୍ ଦେଖିକି ସେମାନେ ଗଲେ ଆନନ୍ଦ ନେଇକରି ସେମାନେ ଗଲେ କରୁଛନ୍। ଆଉ ସେମାନେ ପାଞ୍ଚଟା ଗ୍ରୁପ୍ ଗଲେ କରୁଛନ୍, ମୁଇଁ ଗଲେ କରୁଛେଁ। ସେମାନେ ଗଲେ ତାକର୍ ଟାଇମ୍ ଲସ୍ ନାଇଁ କର୍ବାର୍। ସେମାନେ ଗଲେ ଟିଭି ମୋବାଇଲ୍ ନାଇଁ ଦେଖ୍ବାର୍, ଏନ୍ତା ମୋର୍ ବାଗିର୍ କାମ୍ କରୁଛନ୍ ଆସିକରି। ତାପରେ ଜାଗା ନାଇଁ ପାଇଲେ ଯେ ମୁଇଁ ଜାଗା ଗଲେ ତାହାକୁ ଦେଇଛେଁ, ସେ ଜାଗାନୁ ସେମାନେ ଗଲେ କରୁଛନ୍। କେତନି ସପୋର୍ଟ କରସନ୍, ତାହାକୁ ଗଲେ ଧନ୍ୟବାଦ। କେତେ ମତେ କେହେ ଗଲେ ନାଇଁ କହନ୍, ଏନ୍ତା କରୁଛୁ, ସେନ୍ତା କରୁଛୁ, ଯାଉଛୁ ମେମ୍ବର୍ମାନଙ୍କର୍ ନିକେ ବୋଲିକି ସେ ଗଲେ ନାଇଁ କହନ୍। ଆଉ ତାପନେ ଗଲେ ଉଲ୍ଟିଆ ସହଯୋଗ କରି ଲାଗ୍ସନ୍। କେନ୍ ମେମ୍ବର୍କେ ଡାକି ଆନ୍ଲେ କାମ୍ ଗଲେ କରି ଲାଗ୍ସନ୍। ଛତି କାମ୍ ଗଲେ କଲେ ପୁଆଲ୍ ଆନ୍ସନ୍, ଏନ୍ତା ଭୁତିଆର୍ କରସନ୍, କରି କୁରା କରି ଆନି ନେଇକରି ସବୁ ସହଯୋଗ କରସନ୍। ଦୁଇ ଜଣ ମିଶିକରି ସବୁ ପ୍ରକାର ସହଯୋଗ କରି ଲାଗ୍ସନ୍ ମୋର୍ ଆଜ୍ଞା।
ପଲ୍ଲବିନୀ ମେଡମ୍ ତାଙ୍କର୍ ଗାଁରେ ଯେନ୍ ଏସଏଚଜି ମାନେ ଅଛେ, ସେଥିର୍ ସିଆର୍ପି ଭାବେ କାମ କରସନ୍। ଯେତେବେଲେ ପଞ୍ଚାୟତ ଲେଭେଲରେ ଛତି ଚାଷ ଲାଗି ଟ୍ରେନିଂ ଦିଆହେଲା, ପଲ୍ଲବିନୀ ମେଡମ୍ ସେନ୍କେ ଯାଇକରି ଛତି ଚାଷ କେନ୍ତା କରାହେସି ଶିଖିକରି ଆସିଲେ। ତାର୍ ପରେ ଗାଁର ଏସଏଚଜି ମାନଙ୍କୁ ତାର୍ ବାବଦେ ଟ୍ରେନିଂ ଦେଲେ। ଆଉ ସେ ନିଜେ ଘରେ ବି ଇହାଦେ ଛତି ଚାଷ କରୁଛନ୍ ଆଉ ଛତି ଚାଷ କରି କରି ବହୁତ ଲାଭବାନ ହେଇପାରିଛନ୍ ବୋଲିକରି ବି କହୁଛନ୍। ଆଉ ତାଙ୍କୁ ଏ ଚାଷ ଲାଗି ତାଙ୍କର୍ ସ୍ୱାମୀ, ତାଙ୍କର୍ ଶାଶୁ ଶ୍ୱଶୁର ସବୁବେଲେ ସହଯୋଗ କରି ଆସିଛନ୍। ଆଉ ସେ ଛତି ଚାଷ କରି କରି ତାହାକେ ବିକି କରି ଭଲ୍ ଦୁଇ ପଇସା ରୋଜଗାର କରିପାରୁଛେ ବୋଲିକରି ବି କହୁଛନ୍। ଜୁହାର।